ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। ରାସ୍ତା ଖରାପ ହେବା ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ଗୋବିନ୍ଦପଲ୍ଲୀ ପଞ୍ଚାୟତ ଗଜିଆଗୁଡ଼ା ଗାଁର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ାବାନ୍ତି ସହ ଜ୍ୱରରେ ପୀଡ଼ିତ ହେବା ପରେ ଗୁରୁତର ହୋଇପଡ଼ିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିଲାନି। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହାଯାଇଥିଲା। ଏହାପରେ ଏକ ଅଟୋରେ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛିଦିନ ତଳେ ଏହି ଗାଁର ଜଣଙ୍କୁ ସାପ କାମୁଡ଼ିଥିଲା। ତେବେ ତାଙ୍କୁ ଖଟିଆରେ ବୋହି ଆଣୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇକି କୁହାଯାଇଥିଲା। ସ୍ୱାସ୍ଥ୍ୟସେବା ଲାଗି ଆଦିବାସୀ ଲୋକେ ନିଜ ଜୀବନକୁ ବାଜି ଲଗାଇ ଖଟିଆରେ ନଦୀ ପାର ହୋଇ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।